ଥମୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ପୁଣି ଏକ ଚାଲ ଚଳାଇଲାଣି ଆନ୍ଧ୍ର। କୋଟିଆ ପରେ ଏବେ ପଟାଙ୍ଗୀ ଉପରେ ଆନ୍ଧ୍ରର ନଜର। ପଟାଙ୍ଗୀ ବ୍ଲକ ଅଧୀନରେ ଥିବା ଗଲୁର ପଞ୍ଚାୟତର ବ।ଙ୍ଗାରଗୁଡ଼ି ଗାଁକୁ ନିଜ ଅଧିନକୁ ଆଣିବାକୁ ଚେଷ୍ଟା ଚଳାଇଛି ଆନ୍ଧ୍ର। ଲୋକଙ୍କୁ ରାସନ, ପେନସନ, ଆବାସ ଗୃହ ଏବଂ ପିଲାଙ୍କୁ ପାଠ ପଢ଼ାଇବାକୁ ଯୋଗାଇ କବ୍ଜା କରିବାକୁ କରିଛି ଚକ୍ରାନ୍ତ। ପଟାଙ୍ଗୀରେ ଥିବା ଗାଁଗୁଡ଼ିକରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଶ୍ରେଣୀଗୃହ ରହିଛି, କିନ୍ତୁ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ପାଠ ପଢ଼ିବାକୁ ପିଲା ଆନ୍ଧ୍ରମୁହାଁ ହେଉଛନ୍ତି, ଯାହାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ପାଖାପାଖି 7ଟି ଗାଁର 28ଟି ପରିବାରର ଲୋକେ ଏବେ ଆନ୍ଧ୍ରମୁହାଁ।
ଚାଉଳ ପାଉଛୁ, ରେସନ କାର୍ଡ଼ ପାଉଛୁ, ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ। ଆମକୁ ରାସ୍ତା ବି ଓଡ଼ିଶାରୁ ଆକା ଆସିଛି, ପାଣି ପୋଡ଼ା ବି ସୁବିଧା ରାସ୍ତା ସବୁ ଦେଇଛନ୍ତି। ଆମେ ଯେ ଯେଉଁଟା ଅସୁବିଧା ହେଲେ ମିଶା ଆମେ ଓଡ଼ିଶା ଆଡ଼େ ଏକା ଯାଉଛୁ। ଆନ୍ଧ୍ର ଆଡ଼ୁ ବୋଲେ କରେଣ୍ଟ ଦେଇଛି, ମନା ନାହିଁ, କରେଣ୍ଟ ଦେଇଛି, ଦୁଇ ଆଡ଼େ ମିଶା ଟିକେ ଟିକେ ପାଉଛୁ ଆଜ୍ଞା, ଡିସ୍ପ୍ୟୁଟ୍ ଏରିଆ ବୋଲିକରି।
ସରକାର ଦେଉଛନ୍ତି ଯେ ପାଣି ସବୁ। ଆମେ ଆମ ଗାଁ ଲୋକ, ଆମ ଗାଁ, ଆମ ଗ୍ରାମବାସୀ ଲୋକମାନେ କିଛି ଓଡ଼ିଶାରେ ଅଛନ୍ତି, ସେମାନେ କିଛି ଅଡ଼ା କହିପାରୁନାହାନ୍ତି। କିନ୍ତୁ ପାଣି ବି ସବୁ ସୁବିଧା ପାଉଛନ୍ତି ଯେ ଆମେ ଆନ୍ଧ୍ର ଲୋକ ଇଏ ଆସିକି ଇଏ ମାନେ ଇଏ ଆମକୁ ବେଶୀ ହଇରାଣ କରୁଛନ୍ତି।
ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ। କହିଛନ୍ତି, ଆମେ ଚୁପ୍ ବସିନୁ। ଆନ୍ଧ୍ରପ୍ରଦେଶର ଲୋକେ ପଟାଙ୍ଗୀ ଆସିନାହାନ୍ତି, ସେମାନେ ବ।ଙ୍ଗାରଗୁଡ଼ି ଗାଁ ତଳ ଗଲୁର ପଞ୍ଚାୟତ ପଟାଙ୍ଗୀ ବ୍ଲକ ଆସିଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର ପଟାଙ୍ଗୀରୁ 70 କିଲୋମିଟର ଦୂରରେ ରହିଛି। କୋଟିଆରେ ଯେମିତି ବିରୋଧ କରିଛୁ, ସେହିପରି ଏଠାରେ ମଧ୍ୟ ବିରୋଧ କରିବୁ। ଆନ୍ଧ୍ରର ରାଜନେତା ଓ ଅଫିସରମାନଙ୍କୁ ପଶେଇ ଦେବୁ ନାହିଁ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।